ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିଛି ଗ୍ରହ ସ୍ଥିତି ଏବଂ କିପରି ଫଳାଫଳ ଆପଣଙ୍କୁ ମିଳିବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ଜୀବନ କଳହ ଲାଗି ରହିବ ଏବଂ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେବ। ସନ୍ତାନ ପାଇଁ ଆପଣ କଷ୍ଟ ଅନୁଭବ କରିବେ। ସନ୍ତାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ ଏବଂ ପେଟଜନିତ ସମସ୍ୟା ସୃଷ୍ଟି ହୋଇପାରେ। ମନ ଆପଣଙ୍କର ଅସ୍ଥିର ରହିବ। ଆୟ ଅପେକ୍ଷା ବ୍ୟୟ ବଢ଼ିବ। ବ୍ୟବସାୟୀମାନେ ବ୍ୟବସାୟରେ ମନ୍ଥରତା ସୃଷ୍ଟି ହେବ ଏବଂ ଆପଣ ସଞ୍ଚିତ ଅର୍ଥ କେଉଁଠି ଫସି ଯାଇପାରେ ବା ସଞ୍ଚିତ ଅର୍ଥ ଅପବ୍ୟୟ ହେବ। ଆପଣ ସ୍ୱାସ୍ଥ୍ୟ ସମସ୍ୟା ପାଇଁ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ତା ସହିତ ଯେଉଁମାନେ ଲଭ୍ ଆଫେୟାର୍ସରେ ଅଛନ୍ତି, ତାଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିବ ଏବଂ ଆୟ ଅପେକ୍ଷା ବ୍ୟୟ ନିଶ୍ଚିତ ଭାବରେ ବଢ଼ିବ। ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହେବ। ପିଲାମାନେ ପାଠପଢ଼ାରେ ମନୋନିବେଶ କରିବେ ନାହିଁ। କିଛି କ୍ଷେତ୍ରରେ ଅସଫଳ ମିଳିବ। ଚାକିରି କ୍ଷେତ୍ରରେ ଯେପରି ସରକାରୀ ହେଉ, ବେସରକାରୀ ହେଉ, ଚାକିରି କ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ମାନସିକ ଟେନସନ୍ ମିଳିବ ଏବଂ କିଛି କିଛି ବ୍ୟକ୍ତିଙ୍କର ଚାକିରି ସ୍ଥାନାନ୍ତରିତ ଯୋଗ ଏବଂ ଚାକିରି ଚାଲିଯିବା ଭଳି ପରିସ୍ଥିତି ସୃଷ୍ଟି ହେବ। ଏହି ପରିସ୍ଥିତିରେ କ'ଣ କରିବେ ପ୍ରତିକାର? ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରିପାରନ୍ତି। ମହାଦେବଙ୍କ ମନ୍ଦିର ଦର୍ଶନ କରି ସେଠାରେ ଶିବଙ୍କର ପଞ୍ଚାକ୍ଷରୀ ସ୍ତୋତ୍ର ପାଠ କରିପାରନ୍ତି।